ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ବଡ଼ ଘୋଷଣା କରିଛନ୍ତି, ଯାହା କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ। ଆତ୍ମନିର୍ଭର ଭାରତ ଅଭିୟାନର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଥିପାଇଁ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଖାସ କରି ଏହି ପ୍ୟାକେଜ ଦେଶର ଗରିବ, ଶ୍ରମିକ, ମଧ୍ୟବିତ୍ତ ଏବଂ ଭାରତୀୟ ଉଦ୍ୟୋଗ ଜଗତ ପାଇଁ ପ୍ରୋତ୍ସାହନ ଦେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଅର୍ଥାତ୍ ଅର୍ଥନୀତି ଉପରେ ଜୋର ଦେଇଛନ୍ତି, ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାରଣ ସଙ୍କଟ ଆଉ ସଂକ୍ରମଣର ଏ ସ୍ଥିତିରେ ଭାରତର ଅର୍ଥନୀତି ବେଶ ପ୍ରଭାବିତ ହୋଇଛି। ତ ପ୍ରଧାନମନ୍ତ୍ରୀ ଏଥିପାଇଁ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ତା ବାଦ ଯଦି କହିପାରିବା ବଡ଼ ଘୋଷଣା, ଲକଡାଉନ 4 ହେବା ସୁନିଶ୍ଚିତ ହୋଇଯାଇଛି, କାରଣ ପ୍ରଧାନମନ୍ତ୍ରୀ ଆର ପୁରା ସଂକେତ ଦେଇସାରିଛନ୍ତି, କିନ୍ତୁ ଆର ରୂପରେଖ ଏକଦମ ନୂଆ ରହିବ ଏବଂ ଯାହା ତାଙ୍କ ବକ୍ତବ୍ୟରୁ ଆକଳନ କରାଯାଉଛି ଯେ ଏଥିରେ ଅନେକ କିଛି କୋହଳ କରାଯାଇପାରେ, ଖାସ କରି ଦେଶର ଆର୍ଥିକ ସ୍ଥିତିକୁ ବା ଦେଶର ଅର୍ଥନୀତିକୁ ଗୁରୁତ୍ୱ ଦେଇ ସେଭଳି ଏହାର ରୂପରେଖ ରହିପାରେ। ତ ଆଲୋଚନା ଆମେ କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ, ଓଟିଭି ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ଲକ୍ଷ କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ଭାରତ ଆତ୍ମନିର୍ଭର ବା ଆତ୍ମନିର୍ଭର ଭାରତ ଅଭିୟାନ ଯୋଜନାର ମଧ୍ୟ ଘୋଷଣା କରିଛନ୍ତି। ଖାସ କରି ଯେଉଁ କଥା କହିଛନ୍ତି ଯେ ଗରିବ, ଶ୍ରମିକ, ମଧ୍ୟବିତ୍ତ ଏବଂ ଚାଷୀଙ୍କୁ ଇଏ କେତେ ପ୍ରୋତ୍ସାହନ ଦେବ ଏବଂ ଭାରତୀୟ ଅର୍ଥନୀତିକୁ କେତେ ବଳ ଦେବ ଇଏ ସଂକ୍ରମଣ ସ୍ଥିତିରେ?
ମୁଁ ଭାବୁଛି ସାରା ଭାରତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲା ପ୍ରଧାନମନ୍ତ୍ରୀଙ୍କର ଏହି ବକ୍ତବ୍ୟ ଶୁଣିବା ପାଇଁ ଏବଂ ତାଙ୍କ ବକ୍ତବ୍ୟରେ ସେ କ'ଣ ରଖୁଛନ୍ତି ଦେଶବାସୀଙ୍କ ପାଇଁ ଏବଂ ତାଙ୍କର ଭାଷଣର ଡାଇରେକ୍ସନ୍ କ'ଣ ଥିଲା, ସେଇଥିପାଇଁ ଆମେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲୁ। ଏବଂ ପ୍ରଥମ କଥା ମୁଁ କହି ରଖେ ଯେ ଯେଉଁ ପରିସ୍ଥିତିରେ ଏଇ ଯେଉଁ କୋଭିଡ଼-19 ସହିତ ସାରା ଭାରତ, ସାରା ପୃଥିବୀ ସଂଘର୍ଷ କରୁଛନ୍ତି, ଗୋଟେ ପ୍ରକାର ମେଣ୍ଟାଲିଟି ଆମର ଟିକେ ଲୋ ଲେଭେଲରେ ଅଛି, କାରଣ ସମସ୍ତେ କୌଣସି ନା କୌଣସି ବାଟରେ ଭାରାକ୍ରାନ୍ତ ହେଇଛନ୍ତି ଏବଂ ଆଫେକ୍ଟେଡ୍ ମଧ୍ୟ ହେଇଛନ୍ତି। ସେହି ସମୟରେ ପ୍ରଧାନମନ୍ତ୍ରୀଙ୍କର ଭାଷଣ ବହୁତ ଇନ୍ସପାୟାରିଂ ଥିଲା ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଉତ୍ସାହ ଦେଇଛନ୍ତି ସମସ୍ତଙ୍କ ମନରେ ଯେ କେବଳ ଗୋଟେ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି ସେତିକି ନୁହେଁ, ସେ ଗୋଟେ ଆଶାର ଆଲୋକ ମଧ୍ୟ ଦେଖେଇଛନ୍ତି ଯେ କିଭଳି ଭାବରେ ଆଗାମୀ ଦିନରେ ଭାରତ ଗୋଟେ ସୁପର ପାୱାର, ସବୁ କ୍ଷେତ୍ରରେ କେବଳ ଆତ୍ମନିର୍ଭରଶୀଳ ହେବନି, ସାରା ପୃଥିବୀକୁ ଗୋଟେ ଦିଗ୍ଦର୍ଶନ ଦେଖେଇବ। ଏବଂ ଦ୍ୱିତୀୟ କଥା ହେଉଛି, ସବୁଠୁ ବଡ଼ କଥା ଯେ ଏଥିରେ ସବୁ ସେକ୍ଟର ଆଫେକ୍ଟେଡ୍ ହେଇଛନ୍ତି ଏବଂ ବେଶୀ ଆଫେକ୍ଟେଡ୍ ହେଇଛନ୍ତି ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଦିନ ମଜୁରିଆ, ଖଟିଖିଆ ଏବଂ ଯେଉଁମାନେ ପ୍ରବାସୀ ଭାରତୀୟ ବିଭିନ୍ନ ପ୍ରକାର ବିଭିନ୍ନ ରାଜ୍ୟରେ ମାଇଗ୍ରାଣ୍ଟ ଲେବର ହିସାବରେ କାମ କରୁଛନ୍ତି, ସେଇମାନଙ୍କ ପାଇଁ। ଏବଂ ଯେଉଁ ଶିଳ୍ପ ଜଗତ ଆଜି ପୁରା ଡିପ୍ରେସ୍ଡ ସେଣ୍ଟିମେଣ୍ଟରେ ୱେଟ୍ କରିଛି ଯେ କ'ଣ ହେବ ତାଙ୍କର ଭବିଷ୍ୟତ, ଏପଟେ ବ୍ୟାଙ୍କର ଋଣ ଶୁଝି ପାରିବା କଷ୍ଟ, ସେପଟେ ଚାକିରି ଯେଉଁ ଲୋକମାନେ କାମ କରୁଛନ୍ତି ତାଙ୍କୁ ଦରମା ଦେବା କଷ୍ଟ, ସେଇ ପରିସ୍ଥିତିରେ ଏଭଳି ଗୋଟେ ସମସ୍ତେ ଆଶା କରୁଥିଲେ ଯେ ହୁଏତ କେତେ ବଡ଼ ପ୍ୟାକେଜ ଆସିବ, ହୁଏତ ପ୍ୟାକେଜର ସାଇଜ୍ 10 ଲକ୍ଷ ହେଇପାରେ। କିଛି ଲୋକ ଟିକେ ନିରୁତ୍ସାହିତ ହେଇଥିଲେ ଯେ ଏପର୍ଯ୍ୟନ୍ତ କାହିଁକି ଆମକୁ ଏ ସରକାରଙ୍କ ଷ୍ଟିମୁଲସ୍ ବିଷୟରେ ଘୋଷଣା କରାଯାଇନି। ତେଣୁ ଏହି ସମୟରେ ପ୍ରଧାନମନ୍ତ୍ରୀ ଯେଉଁ ହିଣ୍ଟ ଦେଇଛନ୍ତି ଯେ ଆମକୁ କୋଭିଡ ସାଙ୍ଗରେ ଏ ଅର୍ଥନୈତିକ ପ୍ରଗତିକୁ ଆଖି ଆଗରେ ରଖି କାମ କରିବାକୁ ପଡ଼ିବ ଏବଂ ସମସ୍ତଙ୍କୁ କୋଭିଡ ସାଙ୍ଗରେ ଲଢ଼େଇ ଜାରି ରହିବ, କିନ୍ତୁ ତା ସାଙ୍ଗରେ ଆମେ କାମ ଆଗକୁ ଯିବା। ଏବଂ ଯେଉଁଟାକି ଦେଖାଉଛି ଯେ କୋଭିଡ ଫାଇଟ୍ ଚାଲିଥିବ, କିନ୍ତୁ ସେଇ ସମୟରେ ଆମର ସମସ୍ତ ଅର୍ଥନୈତିକ ଅଗ୍ରଗତିକୁ ଆମେ ପ୍ରାଧାନ୍ୟ ଦେବା।
କରୋନା ସଙ୍କଟ ଭିତରେ ବି ଆମକୁ ଆର୍ଥିକ ସ୍ଥିତିକୁ ବା ଆମର ଅର୍ଥନୀତିକୁ ସେତିକି ଗୁରୁତ୍ୱ ଦେବାକୁ ପଡ଼ିବ, ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରୁ ଏହା ସ୍ପଷ୍ଟ ହୋଇଛି। ରାଧାମାଧବ, ଆପଣଙ୍କ ପ୍ରତିକ୍ରିୟା? ଯେଉଁଭଳି ଭାବରେ ଜୀବନକୁ ନେଇକି ସମସ୍ତେ ଚିନ୍ତା ପ୍ରକାଶ କରୁଛନ୍ତି, ଜୀବିକାକୁ ନେଇକି ମଧ୍ୟ ସମସ୍ତେ ସେତିକି ବ୍ୟଗ୍ର, କାରଣ ଅନେକ ନିଜର ଜୀବିକା ହରାଉଛନ୍ତି, ଖାସ କରି ଶ୍ରମିକ।
ବଡ଼ କଥାଟେ ମୁଁ କହି ରଖେ ଯେ ସେ ସେଥିରେ ହିଣ୍ଟ ମଧ୍ୟ ଦେଇଛନ୍ତି ଯେ ଗୋଟେ ରିଫର୍ମ ପ୍ରୋସେସ, ଗୋଟେ ବଡ଼ ଧରଣର ରିଫର୍ମ ପ୍ରୋସେସକୁ ଆସିବେ।
ତା ଭିତରେ ଇଏ ଆର୍ଥିକ ପ୍ୟାକେଜକୁ ଆପଣ କେମିତି ଦେଖୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଇଏ ଉଦ୍ବୋଧନ ଦେଶବାସୀଙ୍କ ଭିତରେ ଖାସ କରି ଯେଉଁ ଗୋଟେ ନିରାଶା ଖେଳିଯାଇଛି, ନିଜର ଜୀବିକାକୁ ନେଇ ଯେଉଁ ଚିନ୍ତା ପ୍ରକାଶ ପାଉଛି, ଇଏ କେତେ ସେମାନଙ୍କୁ ଉତ୍ସାହିତ କରିବ ବା ସାନ୍ତ୍ୱନା ଦେବ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଯଦି ଭାଷଣ ଆରମ୍ଭରୁ ଆମେ ଦେଖିବା, ତାହେଲେ ଯେଉଁ କଥା ସେ କହିଛନ୍ତି, ଏଇଭଳିଆ ସଙ୍କଟ ଯାହାକି ଅକଳ୍ପନୀୟ, ଅଭୂତପୂର୍ବ ସଙ୍କଟ ଏବଂ ପୁରା ଏ ଗୋଟିଏ ଭାଇରସ, ଚିନ୍ତା କରନ୍ତୁ, ଗୋଟିଏ ଭାଇରସ ପୁରା ପୃଥିବୀକୁ, ପୁରା ଜଗତକୁ ଛିନଛତ୍ର କରିଦେଇଛି, ନଷ୍ଟଭ୍ରଷ୍ଟ କରିଦେଇଛି। କିନ୍ତୁ ଯେଉଁ ଏକବିଂଶ ଶତାବ୍ଦୀରେ ଭାରତକୁ ନେଇକି ଆଶା କରାଯାଉଥିଲା ଇଏ ଦୁନିଆର ସବୁଠାରୁ ଏକ ବଡ଼ ପାୱାର ଭାବେ ସାମ୍ନାକୁ ଆସିବ ବୋଲି, ଏ ସଂକଳ୍ପକୁ ଆହୁରି ମଜବୁତ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ସେଥିପାଇଁ ଦୁଇଟି ବଡ଼ ଘୋଷଣା, ଯେଉଁ କଥା ଆପଣ କହିଥିଲେ ଆରମ୍ଭରୁ ଯେ ଆତ୍ମନିର୍ଭର ଭାରତ ଅଭିଯାନ, 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ, ଯାହାକି ଆମର ଜିଡିପିର, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟର 10% ବୋଲି ସେ କହୁଛନ୍ତି। ଏବଂ ଏଥିରେ ବିଭିନ୍ନ ବର୍ଗକୁ ସେ କ୍ୟାଟର କରିଛନ୍ତି, ବିଭିନ୍ନ ବର୍ଗଙ୍କ ପାଇଁ ଏ ପ୍ୟାକେଜ, ଯାହାକି ଆଗାମୀ କିଛି ଦିନ ଭିତରେ, କିଛି ଦିନ ଯାଏଁ ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କୁହନ୍ତୁ, ଅନ୍ୟମାନେ କୁହନ୍ତୁ, ସାମ୍ନାକୁ ଆଣିବେ। ଅର୍ଥାତ୍ ବିସ୍ତୃତ ଭାବେ ପ୍ୟାକେଜର ଡିଟେଲ ପ୍ରଧାନମନ୍ତ୍ରୀ ମଧ୍ୟ କହିନାହାନ୍ତି, କିନ୍ତୁ ଏକଥା ସେ ସ୍ପଷ୍ଟ କରିଛନ୍ତି ଯେ ଶ୍ରମିକ, କିଷାନଙ୍କଠୁ ନେଇକି ଯେ ମଧ୍ୟମ ବର୍ଗ ପାଇଁ ଏବଂ ଖାସ କରିକି ଏମ୍ଏସ୍ଏମ୍ଇଠୁ ନେଇକି କୁଟୀର ଶିଳ୍ପଠୁ ନେଇକି ଅନ୍ୟାନ୍ୟ କ୍ଷେତ୍ର ପାଇଁ ସପ୍ଲାଏ ଚେନ୍କୁ ଆହୁରି ମଜବୁତ କରିବାକୁ ପଡ଼ିବ, ଆହୁରି ଆଧୁନିକ କରିବାକୁ ପଡ଼ିବ। ଆମେ ବେଷ୍ଟ ପ୍ରଡକ୍ଟ ଆଣିବା, ଆମ କ୍ୱାଲିଟିକୁ ଆହୁରି ବଢ଼ିଆ କରିବା ଏବଂ ଲୋକାଲ ପାଇଁ ଭୋକାଲ ହେବା। ମନେ ରଖନ୍ତୁ, ବର୍ତ୍ତମାନ ସମୟରେ 50 ଦିନ ଅଧିକା ଦିନ ହେଲାଣି ଲକଡାଉନକୁ, ଆମକୁ କିଏ ବଞ୍ଚେଇଛି? ଆମର ପାଖର ପ୍ରଡକ୍ଟ, ଆମ ସାହି ପଡ଼ିଶାରେ ମିଳୁଥିବା ଜିନିଷ ହିଁ ଆମକୁ ବଞ୍ଚେଇଛି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ବାହାରୁ କୌଣସି ଇମ୍ପୋର୍ଟ ଜିନିଷ ଆସିପାରୁନାହିଁ, ଏକ୍ସପୋର୍ଟ ହେଇପାରୁନାହିଁ, ଏଇ ଲୋକାଲ ହିଁ, ସ୍ଥାନୀୟ ସାମଗ୍ରୀ ହିଁ ଆମକୁ ବଞ୍ଚେଇଛି। ତ ଲୋକାଲ ପାଇଁ ଭୋକାଲ ହେବା, ତାକୁ ନେଇ ଖୋଲାଖୋଲି ଗର୍ବ କରିବା, ସେ ବିଷୟରେ କହିବା। ଅର୍ଥାତ୍ କୋଉଠି ନା କୋଉଠି ଇଣ୍ଡିକେସନ୍ ଦେଇଛନ୍ତି, ଏ ସଙ୍କଟ ଭିତରେ ଯେଉଁ ସୁଯୋଗ ଆସିଛି, ସେ ସୁଯୋଗକୁ ଆମକୁ ଫାଇଦା ନେବାକୁ ପଡ଼ିବ। ଯେଉଁ କଥା ପ୍ରଧାନମନ୍ତ୍ରୀ ମୋଦି ଗତକାଲି ମଧ୍ୟ କହିଥିଲେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା ବେଳେ ଯେ ଇଏ ବର୍ତ୍ତମାନ ପୃଥିବୀ, the world has fundamentally changed post COVID-19 ବୋଲି କହିଥିଲେ। ତ କୋଉଠି ନା କୋଉଠି ଯେତେବେଳେ ବିଶ୍ୱରେ ଏତେ ବଡ଼ ପରିବର୍ତ୍ତନ ହେଇଯାଉଛି, ମନେ ରଖନ୍ତୁ ଯେମିତିକି ୱାର୍ଲଡ ୱାର୍, ବିଶ୍ୱଯୁଦ୍ଧ ପରେ ପୁରା ପୃଥିବୀରେ ଗୋଟେ ବଡ଼ ପରିବର୍ତ୍ତନ ଆସିଥିଲା। ବର୍ତ୍ତମାନ ସେଇ ପରିବର୍ତ୍ତନ ସମୟ, ସେ ପରିବର୍ତ୍ତନରୁ ଭାରତ କେମିତି ଫାଇଦା ନେଇ ଆଗକୁ ବଢ଼ିବ, ଏ ସଙ୍କଟରୁ ମଧ୍ୟ ସୁଯୋଗ ନେବାର ସମୟ ଆସିଛି। କରୋନାକୁ ଲଢ଼ିବାକୁ ପଡ଼ିବ।
ରାଧା ରବି ଦାସଙ୍କର ମଧ୍ୟ ଆମେ ପ୍ରାଥମିକ ପ୍ରତିକ୍ରିୟା ନେଇଯିବା, ଖାସ କରିକି ଇଏ ସଙ୍କଟମୟ ସ୍ଥିତିରେ ଯେତେବେଳେ ଖାଲି କରୋନା ସହିତ ଆମେ ଲଢ଼େଇ କରୁନୁ, ଅର୍ଥନୀତିକୁ ନେଇକି ମଧ୍ୟ ଚିନ୍ତା ପ୍ରକାଶ ପାଉଛି।
ଦୋ ଗଜ କି ଦୂରୀ କଥା ସେ କହିଛନ୍ତି, ମାସ୍କ ପିନ୍ଧିବା କଥା କହିଛନ୍ତି।
ଦେଶର ଅର୍ଥନୀତି ବେଶ ପ୍ରଭାବିତ ହୋଇଛି ଏ ସଂକ୍ରମଣ ପାଇଁ। ତ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ କ'ଣ ଲାଗୁଛି, ଇଏ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଖାସ କରି ଆମ ଅର୍ଥନୀତିକୁ କେତେ ବଳ ଦେବ ଏବଂ ଇଏ କେତେ ଆଶ୍ୱସ୍ତି, ସେ ମଧ୍ୟବିତ୍ତ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଚାଷୀ ହୁଅନ୍ତୁ ଏବଂ ଖାସ କରି ଶିଳ୍ପ ଉଦ୍ୟୋଗୀଙ୍କ ପାଇଁ ଇଏ କେତେ ଆଶ୍ୱସ୍ତିର ଖବର ବା ଇଏ ପ୍ୟାକେଜ କେତେ ଆଶ୍ୱସ୍ତି ଦେବ?
ନା, ମୁଁ ତ ଭାବୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଯେଉଁ ଭାଷଣ, ଏଇ ଉଦ୍ବୋଧନକୁ ଶୁଣିଲା ପରେ ଯେଉଁମାନଙ୍କ ମଧ୍ୟରେ ଯେତେ ନିରାଶ ଭାବ ଆସିଥିଲା, ତା ଭିତରେ କିଛି ନା କିଛି ପରିମାଣରେ ତା ଭିତରେ ଉତ୍ସାହ ମଧ୍ୟ ଆସିବ। କାରଣ ଭାଷଣ ଭିତରେ ଗୋଟେ ବଡ଼ କଥା ସେ ରଖିଛନ୍ତି ଲୋକଙ୍କ ଆଗରେ, ଆତ୍ମନିର୍ଭର ଭାରତର ଅଭିଯାନ। ଖାଲି ଆତ୍ମନିର୍ଭର ଭାରତର ଅଭିଯାନ ନୁହେଁ, ଏକବିଂଶ ଶତାବ୍ଦୀ ଭାରତର ହେବ ବା ଭାରତ ଏକବିଂଶ ଶତାବ୍ଦୀରେ ବିଶ୍ୱରେ ପ୍ରାଧାନ୍ୟ ଲାଭ କରିବ। ଏଇ ଯେଉଁ ଲକ୍ଷ୍ୟ ନେଇକି ସେ ଯେଭଳି ଭାବରେ କହିଛନ୍ତି ଏବଂ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ, ଯେଉଁଟାକି ଭାରତର ଜିଡିପିର ଯାହା ଯେମିତି କହିଲେ ରାଧାକାନ୍ତ ପ୍ରାୟ 10 ଭାଗ।
10%।
କାରଣ ବିଶ୍ୱର ଗୋଟିଏ ଦେଶ ଆମେରିକା ମଧ୍ୟ ତାର ଯେଉଁ ଷ୍ଟିମୁଲସ୍ ପ୍ୟାକେଜ ଦେଇଛି, ତା ମଧ୍ୟ ତାଙ୍କ ଜିଡିପିର 10 ଭାଗ। କିନ୍ତୁ ଭାରତ ଭଳି ଗୋଟିଏ ଗରିବ ଦେଶ, ଯେଉଁଠି ଆର୍ଥିକ ସମ୍ବଳ ଅସୁବିଧା ଅଛି ବୋଲି କୁହାଯାଉଛି, ସେ ଦେଶ ଏଭଳି ଗୋଟିଏ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବ, ଯେଉଁଥିରେ ସବୁ ସେକ୍ଟର, ସମସ୍ତ ସେକ୍ଟର ଉଦ୍ୟୋଗ ପ୍ରଭାବିତ ହେବ, ସମସ୍ତ ଉଦ୍ୟୋଗ ଲାଭବାନ ହେବ, ସବୁ ଉଦ୍ୟୋଗ ପାଇବ, ଗରିବ ପାଇବ, କିଷାନ ପାଇବ, ଶ୍ରମିକ ପାଇବ, କ୍ଷୁଦ୍ର ଶିଳ୍ପ ପାଇବ, କୁଟୀର ଶିଳ୍ପ ପାଇବ, ବଡ଼ ଶିଳ୍ପ ପାଇବ, ଶିଳ୍ପୋଦ୍ୟୋଗୀ ପାଇବେ। ଏ ସବୁକୁ ଦୃଷ୍ଟିକି ନେଇକି ଯେଉଁ ପ୍ୟାକେଜ ହେବ, ସେ ପ୍ୟାକେଜର ବିସ୍ତୃତ ବିବରଣୀ ଆସିବ ପରେ, ସେ ତ ଦେଇନାହାନ୍ତି। କିନ୍ତୁ ତାଙ୍କ ଲକ୍ଷ୍ୟଟା ଯେ ଭାରତ ଆତ୍ମନିର୍ଭର ହେବ କେବଳ ନୁହେଁ, ଭାରତ ଏକବିଂଶ ଶତାବ୍ଦୀରେ ଭାରତ ହିଁ ବିଶ୍ୱର ଏକ ନମ୍ବର ଶକ୍ତି ଭାବରେ ସେଇ ହିଣ୍ଟ ଦେଇ ଦେଇଛନ୍ତି, ରହିବ।
ତା ସହିତ ଯୋଉ କଥା ଆଉ ଗୋଟେ ବଡ଼ ଘୋଷଣା
ତ୍ରିନାଥ ଲେଙ୍କା।
ଅତୀତ ଇତିହାସ କଥା ମଧ୍ୟ
ସାମ୍ନାକୁ ଆସିଛି ଯେ ଲକଡାଉନ 4 ବି ମୋଦି ଘୋଷଣା କରିଦେଲେ। ଲକଡାଉନ 4 ଆସିବ ନୂଆ ରଙ୍ଗରେ, ନୂଆ ନିୟମକୁ ନେଇକି।
ନୂଆ
18 ମେ ପୂର୍ବରୁ ଏହାର ନିୟମ ଘୋଷଣା କରିଦିଆଯିବ। ଅର୍ଥାତ୍ କୋଉଠି ନା କୋଉଠି ଯେଉଁ କଥା କୁହାଯାଉଛି ଯେ ରାତ୍ରିକାଳୀନ କର୍ଫ୍ୟୁ ହଉ କିମ୍ବା ଯେଉଁ ଜୋନ୍ ଗୁଡ଼ିକରେ କଟକଣା ହଉ, ତାହା ବଳବତ୍ତର ରହିବ, ଏକଥାକୁ ସେ କହିବାକୁ ଚାହିଁଛନ୍ତି ଏବଂ ଖୁବ୍ ଲିମିଟେଡ୍ ପବ୍ଲିକ ଟ୍ରାନ୍ସପୋର୍ଟ ହେବ, ତେଣିକି ରେଳ ହଉ କି ବିମାନ ହଉ।
ନାଇଁ, ସେ ପୁରାପୁରି ଭାବରେ ଆଜି ଯାହା କହିଦେଇଛନ୍ତି, ସେଥିରେ ପୁରା ଯେଉଁଛି ଯେଉଁ ଲକଡାଉନ 4 ହେବ, ସେ ତ ହୋମ୍ ଡିପାର୍ଟମେଣ୍ଟ କରିବ। କିନ୍ତୁ ଗୋଟେ ନୂଆ ଧରଣର ଏଇ ଯେଉଁ ଅର୍ଥନୈତିକ, ଏତେ ବଡ଼ ଅର୍ଥନୈତିକ ପ୍ୟାକେଜ ସେ କରିଯାଉଛନ୍ତି, ତାକୁ ସଷ୍ଟେନ୍ କରିବା ପାଇଁ ଯେଉଁ ବ୍ୟବସ୍ଥା ଦରକାର, କୋଳ ଦରକାର, ତାକୁ ତ ନିଶ୍ଚୟ ହେବ ନା। କିନ୍ତୁ ତା ସାଙ୍ଗରେ ଅନ୍ୟ କ'ଣ ହେବ ତା ବି କହିଦେଇଛନ୍ତି ଯେ ଆପଣଙ୍କୁ 2 ଗଜ ଦୂରତା, ଆମେ ଯେଉଁ ଅନ୍ୟାନ୍ୟ ଜିନିଷ ରହିଛି, ଆକୁ ପାଳନ କରି, କିନ୍ତୁ ସେ ଏତେ ବଡ଼ ଆର୍ଥିକ ନୈତିକ ପ୍ୟାକେଜକୁ ଆମେ କାର୍ଯ୍ୟକାରୀ କରିବାକୁ ହେଲେ ସେ କୋହଳ ଦରକାର ନା। ଆପଣ ଯେତେବେଳେ ଲକଡାଉନ୍ 4 ଆସିବ, ସ୍ୱରାଷ୍ଟ୍ର ବିଭାଗ ଯେତେବେଳେ ଇସ୍ୟୁ କରିବ, ଆପଣ ଦେଖିବେ ଏଇ କୋହଳ ହେବ, ଯେଉଁଥିରେ ସମସ୍ତେ ସକ୍ରିୟ ଭାବରେ ପୁଣି ବାହାରକୁ ଆସି କାମ କରିପାରିବେ ଏବଂ ଲାଗିବ ଯେ ହଁ ପରା ବୋଧହୁଏ ଦେଶରେ ଗୋଟେ ନୂଆ ସ୍ୱାଭାବିକ ଅବସ୍ଥା ସୃଷ୍ଟି ହେଲା।
ଓକେ, ମାର୍କେଟ ଏକ୍ସପର୍ଟ ତ୍ରିନାଥ ଲେଙ୍କା ମଧ୍ୟ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଖାସ କରି ଏ ପ୍ୟାକେଜକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଏବଂ ତା ବାଦ ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ କହୁଥିଲେ ଯେ ଲକଡାଉନ 4 ନୂଆ ରଙ୍ଗ, ନୂଆ ରୂପ ଏବଂ ନୂଆ ନିୟମ ସହିତ ଆସିବ, ଅର୍ଥାତ୍ ଇଏ ପ୍ୟାକେଜ କଥା ଆମେ ଯଦି ଦେଖିବା, ଆମେ ଆଶା କରିବା କି ଯେ ଲକଡାଉନ 4 ଟାଇମ୍ରେ ଖାସ କରି ଆର୍ଥିକ ଦିଗକୁ ନେଇକି ଅନେକ କିଛି କୋହଳ ହୋଇପାରେ, ଦେଶର ଅର୍ଥନୀତି ଆଗକୁ ବଢ଼ିବା ନେଇକି ଅନେକ କିଛି କୋହଳ କରାଯାଇପାରେ, ଏ ଆଶା ଆମେ କରିବା?
ଆଜ୍ଞା, ଯଦି ଦେଖିବା ଯୋଉ ପ୍ରକାର ଗୋଟେ ଫିୟର ସୃଷ୍ଟି ହେଇଥିଲା ବର୍ତ୍ତମାନ ଇକୋନୋମି ଆପଣଙ୍କର ଏଣ୍ଟାୟାର କଣ୍ଟ୍ରିରେ, ଏଇ ବର୍ତ୍ତମାନ ଯୋଉ ଆର୍ଥିକ ପ୍ୟାକେଜ 20 ଲକ୍ଷ କୋଟି ଟଙ୍କାର ଯୋଉ ପ୍ୟାକେଜ ଆସିଲା, ସେଥିପାଇଁ ନିଶ୍ଚୟ ଗୋଟେ ଫିୟର ଯୋଉଟା ସେଟା ଟିକେ କମିଯିବ। କାରଣ ମୁଁ ଯୋଉ ଫିୟର କଥା କହୁଛି, ଇକୋନୋମି ଉପରେ ଯୋଉ ଫିୟର ଥିଲା ଯେ ବର୍ତ୍ତମାନ କହୁଥିଲେ ଯେ ସବୁ ବର୍ତ୍ତମାନ ମାନେ ମାଟିରେ ମିଶିଯିବ, ଏସବୁରେ ଇକୋନୋମି ଟେକଅପ୍ କରିବାକୁ ଟାଇମ ଲାଗିବ। ଏଇ ଟାଇମରେ ଯୋଉଟା ରିକ୍ୱାରମେଣ୍ଟ ଥିଲା, ବର୍ତ୍ତମାନ ଆଜି ପ୍ରଧାନମନ୍ତ୍ରୀ ସେଇଭଳିଆ ପ୍ୟାକେଜ ବର୍ତ୍ତମାନ 20 ଲକ୍ଷ କୋଟି ଟଙ୍କା ପ୍ୟାକେଜ ଯୋଉ ଘୋଷଣା କରିଛନ୍ତି, ସେଇଟା ନିଶ୍ଚୟ ଏଟାକୁ ବହୁତ ବଡ ସୁହାଇବ। କାରଣ ଏଥିରେ ସେ ଦେଖିଛନ୍ତି ଲେବର, ଆପଣଙ୍କର ଲ୍ୟାଣ୍ଡ, ଆପଣଙ୍କର liquidity plus small and medium enterprises ପାଇଁ। କାରଣ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଏଇଭଳିଆ ପ୍ୟାକେଜ ଯଦି ଆମର ଇକୋନୋମିକୁ ବା ଆପଣଙ୍କର ଇଣ୍ଡଷ୍ଟ୍ରି ମାନଙ୍କୁ ଯଦି ନ ଦିଆଯାଏ ବା ଲିକ୍ୱିଡିଟି ଯଦି ନ ଦିଆଯାଏ, ଦେନ୍ ଇକୋନୋମି ଏଠୁ ଗ୍ରୋ କରିବା ଡିଫିକଲ୍ଟ ହେଇଥାନ୍ତା। କାରଣ ଏଇ ଯୋଉ ପ୍ୟାକେଜ ଆମେ କହିବା 10% of the Indian GDP, which is huge. ଯଦି ଆପଣ ଅଦର କଣ୍ଟ୍ରି ବି, ଆପଣ ଡେଭଲପ କଣ୍ଟ୍ରିରେ ବି ସେଇଭଳିଆ ପ୍ୟାକେଜ ବି ଡିକ୍ଲେୟାର କରୁଛନ୍ତି, ତେଣୁ ଇଣ୍ଡିଆ ବି ସେଥିରେ କମ ଦୂରରେ ନାହିଁ। ତେଣୁ ସେଥିପାଇଁ ଏଇ ଯୋଉ ଲିକ୍ୱିଡିଟି ମେନ୍ ଯୋଉ ରହିଛି ମାର୍କେଟ କ୍ରାଇସିସ୍ ଭିତରେ ଲିକ୍ୱିଡିଟି ଯୋଉଟା ଥିଲା, ସେଥିପାଇଁ ଏଇଟା ବୁଷ୍ଟ କରିବ। ଆଉ ଯୋଉ ଆମେ ଆଗରୁ ଏକ୍ସପେକ୍ଟ କରୁନଥିଲୁ ଯେ 20 ଲକ୍ଷ କୋଟି ଟଙ୍କାର ଯେ ପ୍ୟାକେଜ ଘୋଷଣା କରିଲେ, କାରଣ ଆମେ ଭାବୁଥିଲୁ ମ୍ୟାକ୍ସିମମ୍ 10 ଲକ୍ଷ କୋଟି ଭିତରେ ରହିବ। ତେଣୁ ଏଇଟା ଅଲମୋଷ୍ଟ ଡବଲ କରିଛନ୍ତି, ଯୋଉଟା କି ମନୋବଳ ବଢେଇ ଦେବେ। ଏ ଯୋଉ ଇକୋନୋମି ଇଣ୍ଡଷ୍ଟ୍ରି ଯୋଉମାନେ ବର୍ତ୍ତମାନ ମାନେ ସ୍ଲୋ ହେଇଯାଇଥିଲେ, ସେ ନିଶ୍ଚୟ ଏଥିରେ ଆଗକୁ ଆସିବ ବୋଲି ଆମେ ଆଶା କରିବା। କାରଣ ଯୋଉ ଲେବର ଫୋର୍ସ ହେଲା, ଯୋଉମାନେ ସବୁ ଏମଏସଏମଇ ସେକ୍ଟର, ଯୋଉ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଶିଳ୍ପ ଉଦ୍ୟୋଗ ସବୁ ଅଛନ୍ତି, ସେମାନଙ୍କର ଯୋଉ ଏକ୍ସପେନ୍ସେସକୁ ମିଟ୍ କରିବା ପାଇଁ ଯୋଉ ପ୍ରୋବ୍ଲେମ ଫେସ୍ କରୁଥିଲେ, ମେ ବି ସେଭଳିଆ କିଛି ପ୍ୟାକେଜ ତାଙ୍କ ପାଇଁ ବି ଆସିପାରେ। କାରଣ ଆପଣ କିଛି ଦିନ ପୂର୍ବରୁ, 2 ଦିନ ପୂର୍ବରୁ ଆପଣ ଦେଖିଥିବେ, ମିଷ୍ଟର ନୀତିନ ଗଡ଼କରୀ ବି ସେଭଳିଆ ଆପଣଙ୍କର ଷ୍ଟେଟମେଣ୍ଟ ବି ଦେଇଥିଲେ, ଅଲରେଡି ପ୍ୟାକେଜ ରେଡି ଅଛି, ରେଡି ହଉଛି, ଯେତେ ଶୀଘ୍ର ଆମେ ଘୋଷଣା କରିବୁ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଭାବୁଛି ଇକୋନୋମିକୁ ମାନେ ଯୋଉ ପାଣି ଦେଇକି ବଞ୍ଚେଇଲା ଭଳିଆ ଯୋଉ ସିଚୁଏସନ ବର୍ତ୍ତମାନ ଆମର ଇଣ୍ଡିଆନ ଇକୋନୋମିରେ, ପ୍ରାଇମ ମିନିଷ୍ଟର ଯେହେତୁ ଆଗକୁ ବାହାରିକି ଯୋଉ ଭଳିଆ ଷ୍ଟେପ ନଉଛନ୍ତି, ଏଇଟା ବହୁତ ବଡ ସ୍ୱାଗତ ଏବଂ ନିଶ୍ଚୟ ଏଟା ସମସ୍ତଙ୍କୁ ସୁହାଇବ।
ଶ୍ରୀଯୁକ୍ତ ଲେଙ୍କା, ତା ସହିତ ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଇଏ ସ୍ଥିତିରେ ମଧ୍ୟ ବା ଏଭଳି ଏକ ସଂକ୍ରମଣ ଆଉ ସଙ୍କଟ ସ୍ଥିତିରେ ମଧ୍ୟ 21st century ଭାରତରେ ହିଁ ହେବ, ସେଥିପାଇଁ ତ ଇଏ ଆତ୍ମନିର୍ଭର ଭାରତ ଅଭିଯାନ। ତ ଯେଉଁଭଳି ଭାବରେ ସେ କହିଛନ୍ତି ଯେ ଲୋକାଲ ପ୍ରଡକ୍ଟର ଆମେ କେବଳ ୟୁଜ୍ କରିବାନି, ତାର ପ୍ରଚାର ବି କରିବା, ଆକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ହଉଛି ସବୁଠୁ ବଡ ଷ୍ଟେଟମେଣ୍ଟ, ଆତ୍ମନିର୍ଭରଶୀଳ ଭାରତ, ଯୋଉଟା କି ଆଗରୁ ମୁଁ ଆଉ ଗୋଟେ ଇଏରେ କହିବି, ଯୋଉଟା କି ଆମେ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ କଥା ହଉଥିଲେ, ମେ ବି ଆମେ କହିବା ଏଇଟା ଏତେ ସଫଳ ହେଇପାରିନି। କିନ୍ତୁ ଏଇ ଯୋଉ ଆତ୍ମନିର୍ଭରଶୀଳ ଭାରତ ସେ କହିଛନ୍ତି, ସେଇଟା ହଉଛି ଆମ ପାଇଁ ବହୁତ ବଡ ଚ୍ୟାଲେଞ୍ଜ ବି ହେଇପାରେ। ବଟ୍ ଆମେ ସମସ୍ତେ ଆଜି ସମସ୍ତେ ସବୁ ଦେଶବାସୀ ଯଦି ସେମାନେ ସେଇ ହିସାବରେ ଚାହିଁବେ, ଆମେ ଯେମିତି ଆତ୍ମନିର୍ଭରଶୀଳ ହବା ପାଇଁ ଯଦି ତାକୁ ସରକାରଙ୍କ ପାଖରୁ ସେଭଳିଆ କିଛି ପ୍ରୋତ୍ସାହନ ଦିଆଯିବ, ସରକାରଙ୍କ ତରଫରୁ ସେଭଳିଆ ପଲିସି ଫ୍ରେମ୍ କରାଯିବ, ଦେନ୍ ଆତ୍ମନିର୍ଭରଶୀଳ ହେଇପାରିବ। ଖାଲି ଆମେ କହିଦେଲେ ବି ହବନି, କାରଣ ଆତ୍ମନିର୍ଭରଶୀଳ ହବା ପାଇଁ ସେ ପୁରା ସପୋର୍ଟ ସିଷ୍ଟମ, ପଲିସି ସିଷ୍ଟମ ବି ସେଇଭଳିଆ ଆପଣ ଷ୍ଟେଟ ଗଭର୍ଣ୍ଣମେଣ୍ଟର ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହଉ, ପଲିସି ଯେତେବେଳେ ଫ୍ରେମ୍ ହଉଛି, ତେଣୁ ସେଭଳିଆ ସୃଷ୍ଟି ହେଲେ ନିଶ୍ଚୟ ଆମେ
ସେଇଥିପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ
ଏଇଠି
ଆତ୍ମନିର୍ଭରଶୀଳ ହେଇପାରିବା।
ଆତ୍ମନିର୍ଭର ପାଞ୍ଚଟି ପିଲାର ଉପରେ ଛିଡ଼ା ହେଇଛି।
ପୂଜା, ଗୋଟିଏ କଥା ଖାଲି ମୁଁ
ଗୋଟେ ହେଉଛି ଇକୋନୋମି, ଗୋଟେ ଇନଫ୍ରାଷ୍ଟ୍ରକ୍ଚର, ଗୋଟେ ଆମ ସିଷ୍ଟମ, ଗୋଟେ ଡେମୋଗ୍ରାଫି ଏବଂ ଆଉ ଗୋଟେ ହେଉଛି ଡିମାଣ୍ଡ।
ଏକ୍ଜାକ୍ଟଲି।
ହଁ, ସେଇ କଥା ଆମେ କହିବା, ଯୋଉ ପାଞ୍ଚଟା ପିଲାର ଉପରେ ସେ ଜଷ୍ଟିଫାଇ କରିଛନ୍ତି, ସେଟା ହଉଛି ସବୁଠୁ ବଡ କଥା। ଆମର ଇକୋନୋମିକୁ ଯଦି ଆମେ ଉଠେଇବା ପାଇଁ ଚାହିଁବା, କାରଣ ଆମେ ଏଇଭଳିଆ ଯୋଉ ବର୍ତ୍ତମାନ ସମସ୍ତେ ଭାବୁଥିଲେ ଯେ ଇକୋନୋମି ତଳିତଳାନ୍ତ ହେଲାଣି, ଏସବୁ ହେଲାଣି, ନିଶ୍ଚୟ ପ୍ରୋବ୍ଲେମ ବହୁତ ହେଇଛି। ଏତେ ବିଲିୟନ ଡଲାରର ଆମର ଲସ୍ ବି ହେଉଛି ବର୍ତ୍ତମାନ ଏଇ ଯେତିକି ଲକଡାଉନ ପିରିୟଡରେ ଯୋଉମାନଙ୍କର ମନୋବଳ ଭାଙ୍ଗି ଯାଇଛି। ତେଣୁ ଆମକୁ ସେ ଇନଫ୍ରାଷ୍ଟ୍ରକ୍ଚର
କିନ୍ତୁ ତା ଭିତରେ କୋଉଠି ନା କୋଉଠି ଇଏ ଆଶ୍ୱସ୍ତି ଆଣିଦେବ, ଆପଣ ମଧ୍ୟ ଆଶା କରୁଛନ୍ତି, ସମସ୍ତେ ଆଶା କରୁଛନ୍ତି। ରାଧାମାଧବ, ଏବେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆ ସହିତ ଲକଡାଉନ 4 ହେବା ନିଶ୍ଚିତ, ଇଏ ମଧ୍ୟ ପ୍ରଧାନମନ୍ତ୍ରୀ ଆଜି ଘୋଷଣା କରିଯାଇଛନ୍ତି, କିନ୍ତୁ ନୂଆ ରୂପରେ, ନୂଆ ରଙ୍ଗରେ ଏବଂ ନୂଆ ନିୟମ ସହିତ ଆସିବ। ଅର୍ଥାତ୍ ଆମେ ଏକଦମ ଏଇ ଅଭିଭାଷଣରୁ ସ୍ପଷ୍ଟ ହେବା ବା ଇଏ ଘୋଷଣାରୁ ସ୍ପଷ୍ଟ ହେବା ଯେ ଆର୍ଥିକ ଦିଗକୁ ହିଁ ଇଏ ଲକଡାଉନ 4ରେ ସର୍ବାଧିକ ଗୁରୁତ୍ୱ ଦିଆଯିବ।
ଦେଖନ୍ତୁ, ଲଢ଼େଇ ଏବେ ଦୁଇଟା ଦିଗରେ ଚାଲିବ। ଯେମିତିକି ଗତ ଥର କି ଲକଡାଉନ 2 ସମୟରେ କଥା ମଧ୍ୟ ମୋଦି କହିଦେଇଥିଲେ ଯେ ଜାନ ଭି ଓ ଜହାନ ଭି, ଅର୍ଥାତ୍ ଆପଣଙ୍କୁ ଜୀବନ ଜୀବିକା ଦୁଇଟି ବଞ୍ଚାଇବାକୁ ପଡ଼ିବ। ଏବଂ ସେଇଠି କୋଉଠି ନା କୋଉଠି ଏକଥା ଆଗକୁ ବଢ଼ିଛି। ଏବଂ ଯେଉଁ କଥା ବର୍ତ୍ତମାନ କୁହାଯାଉଛି ଯେ ଦେଖନ୍ତୁ, କରୋନା ସହିତ ଲଢ଼େଇ ତ ଆମକୁ ଜାରି ରଖିବାକୁ ପଡ଼ିବ। କେତେ ମାସ କେତେ ବର୍ଷ ଲାଗିବ କରୋନା ଟୀକା କି ଔଷଧ ଆସିବାକୁ, ତା କେହି କହିପାରିବେ ନାହିଁ। ଭାରତ ସହିତ ସମଗ୍ର ବିଶ୍ୱର ବୈଜ୍ଞାନିକମାନେ ଚେଷ୍ଟା କରୁଛନ୍ତି କେତେ ଶୀଘ୍ର ମାନବ ଜାତିକୁ ବଞ୍ଚାଇବା ପାଇଁ। ଏମିତିକି ମୋଦି ମଧ୍ୟ କହିଥିଲେ, ପାଖାପାଖି 3 ଲକ୍ଷ 2,75,000 ଲୋକ ମରିଗଲେଣି। ଭାବନ୍ତୁ କେତେ ବଡ଼ ସଙ୍କଟ ଇଏ। ତ ସେ ଦୃଷ୍ଟିରୁ ସେ ପ୍ରକାର ଗବେଷଣା, ସେ ପରୀକ୍ଷା, କରୋନା ସହିତ ଲଢ଼େଇ ତ ଜାରି ରହିବ ଏବଂ ତାକୁ କେମିତି ଭାବରେ ଲୋକାଲାଇଜ୍ କରାଯିବ, କାହିଁକିନା ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ସେୟା ହିଁ ଡିମାଣ୍ଡ କରିଛନ୍ତି ଯେ ଲୋକାଲାଇଜ୍, ଲୋକ ଆଡମିନିଷ୍ଟ୍ରେସନକୁ କ୍ଷମତା ଦିଆଯାଉ, ସେମାନେ ଜୋନ୍ ଡିକ୍ଲେୟାର କରନ୍ତୁ, ସେମାନେ ସେଠି କଣ୍ଟେନମେଣ୍ଟ ନିୟନ୍ତ୍ରଣ କରନ୍ତୁ। ତ ସେ ଲଢ଼େଇ ତ ନିଶ୍ଚିତ ଭାବରେ ଜାରି ରହିବ। ତାକୁ ନେଇକି ଆମେ ଆଶା କରିବା ଯେ 18 ତାରିଖ ପୂର୍ବରୁ, ଲକଡାଉନ 4 ଆରମ୍ଭ ହେବା ପୂର୍ବରୁ ନିୟମ ଆସିଯାଉ ବୋଲି। କିନ୍ତୁ ଏ ପ୍ରକାର ଯେଉଁ ପ୍ୟାକେଜ୍ ଡିକ୍ଲେୟାର କରାଯାଇଛି, ନିଶ୍ଚିତ ଭାବରେ ମୁଁ ମଧ୍ୟ ରାଜୀବ ସାହୁଙ୍କୁ ଜାଣିବାକୁ ଚାହିଁବି, ଯେମିତି ପୂର୍ବରୁ କୁହାଯାଉଥିଲା ଯେ ଭାରତୀୟ ବଜାର ଉପରେ ଚୀନର ଗୋଟେ ବଡ଼ ପ୍ରଭାବ ରହିଛି। ଆପଣ ଦେଖନ୍ତୁ, ଛୋଟ ପିଲାଙ୍କର ଖେଳଣାଠୁ ନେଇକି ଯେ ବଡ଼ ସାମଗ୍ରୀ, ଇଲେକ୍ଟ୍ରୋନିକ୍ ସାମଗ୍ରୀ ପର୍ଯ୍ୟନ୍ତ ଚୀନର ଦବଦବା କମେଇବା ପାଇଁ ଏକ ବଡ଼ ସୁଯୋଗ କି? ଲୋକାଲ ପାଇଁ ଭୋକାଲ ହୁଅ ଯେଉଁ କଥା ସେ କହିଛନ୍ତି, 20 ଲକ୍ଷ କୋଟିର ପ୍ୟାକେଜ, ଗ୍ଲୋବାଲ ସପ୍ଲାଏ ଚେନ୍ର ବଡ଼ ଭୂମିକା ଭାରତ ରହିବ ବୋଲି ସେ କହିଛନ୍ତି। ତ ସେ ଦୃଷ୍ଟିରୁ ଆମେ କ'ଣ ଆଶା କରିବା ଯେ ପ୍ରକୃତରେ ଚୀନର ପ୍ରଭାବକୁ ଭାରତୀୟ ବଜାରରେ କମାଇବା ପାଇଁ ଏ ପ୍ୟାକେଜ ଏକ ବଡ଼ ସୁଯୋଗ ନେଇକି ଆସିଛି? ଶ୍ରୀଯୁକ୍ତ ରାଜୀବ ସାହୁ।
ଦେଖନ୍ତୁ, ମୁଁ ତ ପ୍ରଥମେ କହିବି ଯେ ଏଇଟା ବୋଧେ ସବୁଠୁ ବଡ଼ ସୁଯୋଗ, ଏଇ ଯେଉଁ ଚ୍ୟାଲେଞ୍ଜ ଭିତରେ ଅପରଚ୍ୟୁନିଟି, ଏବଂ ଯେଉଁଟାକି ଆଜି ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଡିକ୍ଲେୟାର କରିଛନ୍ତି ଏବଂ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଏବଂ ପ୍ରଥମେ ମୁଁ କହି ରଖେ ଯେ ବର୍ତ୍ତମାନ ଯେଉଁ ଗ୍ଲୋବାଲ ମୁଡ୍, ସେଥିରେ ଚୀନରୁ ସବୁ କମ୍ପାନୀ ବାହାରକୁ ଆସି ବା ଏଇ ଯେଉଁ ପାଖାପାଖି ଦେଶ ଅଛି, ସେଥିରେ ଯେଉଁଠି ବେଷ୍ଟ କମ୍ପିଟିଂ ଆଡ଼ଭାଣ୍ଟେଜ ଦେବ ଏବଂ ଭାରତ ସେଥିରେ, ମୋ ପାଖରେ ଯାହା ଖବର ଅଛି, ଭାରତ ସେଇ ଅପରଚ୍ୟୁନିଟିକୁ କ୍ୟାପିଟାଲାଇଜ୍ କରିବା ପାଇଁ ପୁରା ତୟାର ଅଛି ଏବଂ ସେମାନେ ପୁରା ରୋଡ ମ୍ୟାପ୍ ତିଆରି କରିସାରିଛନ୍ତି ଯେ କ'ଣ କରିବେ ଯେଉଁଥିରେ ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟ ଆସିପାରିବ। ସେଇଟା ଡେଫିନେଟଲି ଏଇ ଯେଉଁ ଚ୍ୟାଲେଞ୍ଜରୁ ଅପରଚ୍ୟୁନିଟି ବାହାରିବ। ଦ୍ୱିତୀୟ କଥା ହେଉଛି, ଆଜି ଯାହା ଡିକ୍ଲେୟାର କଲେ, ଆମେ ଯଦିଓ ଡିଟେଲ୍ସ ଜାଣିନୁ ଏବଂ ଯେହେତୁ ଏଇଟା ଉଦ୍ୟୋଗମାନଙ୍କୁ, ଉଦ୍ୟୋଗପତିମାନଙ୍କୁ ସାହାଯ୍ୟ କରିବ, ଏମ୍ପ୍ଲୟମେଣ୍ଟକୁ ସାହାଯ୍ୟ କରିବ, ଯେଉଁ କେବଳ ମୋରାଲ ବୁଷ୍ଟିଂ ନୁହେଁ, ଏଇଟା ଡାଇରେକ୍ଟ ଇନଭେଷ୍ଟମେଣ୍ଟକୁ ପ୍ରୋତ୍ସାହନ ଦେବ ଏବଂ ସେଥିରେ ଆମର ଯେଉଁ ଷ୍ଟ୍ରେନ୍ଥ ଅଛି, ଆମର ଯେଉଁ ଟେକ୍ନୋଲୋଜି ଅଛି, ଆମର ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଟ ଅଛି, ଆମର ଇନଫ୍ରାଷ୍ଟ୍ରକ୍ଚର ଯେଉଁ ରେଟ୍ରେ ଇମ୍ପ୍ରୁଭ୍ କରୁଛି, ତାକୁ ଆମେ ଆଗକୁ ନେଇପାରିବା ଏବଂ ଚାଇନାର ଯେଉଁ ସର୍ଟ କମିଂସ୍ ଅଛି, ତାକୁ ଡିସଆଡଭାଣ୍ଟେଜକୁ ଆମ ଭାରତର ଯେଉଁ ଅପରଚ୍ୟୁନିଟି ଅଛି ତାକୁ ଆଡଭାଣ୍ଟେଜରେ କନଭର୍ଟ କରିବା।
ଓକେ, ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ ଯାହା ମତାମତ ରଖୁଛନ୍ତି, ଆଗକୁ ମଧ୍ୟ ଆମେ ପରବର୍ତ୍ତୀ ବୁଲେଟିନରେ ଇଏ ସମ୍ପର୍କିତ ସ୍ୱତନ୍ତ୍ର ଆଲୋଚନା ରଖିଛୁ।
ଏଇ ଯେଉଁ ସିଚୁଏସନ୍ ଆମେ ପହଞ୍ଚିଛୁ, ମୁଁ କହିବି ଯେ ଯେଉଁ ଆମେ ଭାବୁଥିଲେ ଯେ ଆମେ ଫାଷ୍ଟ।
ଆପଣଙ୍କ ମତାମତ ପୁରା ବିସ୍ତୃତ ଭାବେ ନେବୁ।